ଇସ୍କୁଲର ସାମାନ ଚୋରି ଘଟଣାଟା କେନ୍ ଜାଗାର ଏ ଆର୍ କେନ୍ ସ୍କୁଲର ଏ, ଆସୁନ୍ ଦେଖମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଅଏଲା ଭଟ୍ଟା ଗାଁର ସରକାରୀ ହାଇସ୍କୁଲନ ସକାଳେ 10 ବଜେ ସ୍କୁଲ ଖୋଲା ବେଲକେ ସ୍କୁଲର କେତନି ସାମାନ ଚୋରି ହେଇଥିବାର ଜଣାପଡ଼ିଥିଲା। ସ୍କୁଲର ସିସିଟିଭି ଯାଞ୍ଚ କଲା ଉତାରୁ ଜଣାପଡ଼ଲା, ରାତି ଦୁଇ ଜଣ ଚୋର ବାଡ଼ା ଡେଗି କରି ଚୋରେଇ ନେଇଥିବାର ଜଣାପଡ଼ିଛି। ସିସିଟିଭିର କଏଦ ହେଇଥିବାର ଭିଡ଼ିଓ ଦେଖି ଗାଁ ଲୋକ ଚୋର ଚିହ୍ନି ପାରିଥିଲେ। ଚୋର ଦୁଇ ଜଣ ହେଲେ ସୁଭାଷ ଟିକରି ଆର୍ ଦୁସା ଟିକରି। ସ୍କୁଲର ଫ୍ରିଜ୍ ସାଙ୍ଗେ ଲାଇଟ୍ ସାମାନ ନେଇଥିବାର ଜଣାପଡ଼ିଛି। ଦୁହି ଚୋରକେ ପୋଲିସକେ ସौंପି ଦିଆହେଇଛି।
ମୋ ନାଁ ହେଉଛି ମଦନ ଖମାରୀ।
ସାର୍, ଗତକାଲି ଯେଉଁ ରାତ୍ରିରେ ଯେଉଁ ଚୋରି ପ୍ରକରଣ ହେଇଛି, ସେ ବାବଦରେ ଆପଣ କିଛି କୁହନ୍ତୁ।
ହଁ, ରାତି 12ଟାରେ ବୋଧେ ଚୋରି ହେଲା ବୋଲିକିରି CCTV କ୍ୟାମେରାରେ ଦେଖାଯାଉଛି। ତ ସକାଳୁ ସକାଳୁ 6ଟା 20 ଆଡ଼କେ ମୋତେ ଆମର ସରପଞ୍ଚ ବି କହିଲେ, ଆମର ୱାଚମ୍ୟାନ୍ ବି କହିଲେ ଯେ ଆଜ୍ଞା, ଫ୍ରିଜର୍ ଚୋରି ହେଇଯାଇଛି ଆଉ ଲାଇଟ୍ ଫାଇଲାଇଟ୍ ଆଉ ବାହାରର ସେ ହେଲୋଜେନ୍ ଲାଇଟ୍ଟା ଚୋରି ହେଇଯାଇଛି ବୋଲିକିରି କହିବାରୁ ମୁଁ 6ଟା 25 ଆଡ଼କେ ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ଆପଣ କ'ଣ ଅଛନ୍ତି?
ଆଜ୍ଞା?
ଆପଣ କ'ଣ ଅଛନ୍ତି?
ମୁଁ ପ୍ରଧାନ ଶିକ୍ଷକ ଅଛି।